ଉଦ୍‌ଘାଟନୀ ମ୍ୟାଚ୍ରେ କଳିଙ୍ଗା ଏକାଦଶ ଏବଂ ଠାକୁରାଣୀ ଏକାଦଶ ମଧ୍ୟରେ ମୁକାବିଲା। ଠାକୁରାଣୀ ଏକାଦଶର କ୍ୟାପ୍ଟେନ୍ ହେମନ୍ତ ବାରିକ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିର୍ଣ୍ଣୟ ନେଇଥିଲେ। କଳିଙ୍ଗା ଏକାଦଶ 15 ଓଭରରେ 6 ୱିକେଟ୍ ହରାଇ 166 ରନ୍ ସଂଗ୍ରହ କରିଥିଲା। ଦେବବ୍ରତ ବାରିକ 15 ବଲ୍ରେ 49 ରନ୍ ସଂଗ୍ରହ କରିଥିଲେ। ଠାକୁରାଣୀ ଏକାଦଶ 15 ଓଭରରେ 9 ୱିକେଟ୍ ହରାଇ 129 ରନ୍ରେ ସୀମିତ ହୋଇଯାଇଥିଲେ। କଳିଙ୍ଗା ଏକାଦଶ 37 ରନ୍ର ଅନ୍ତରରେ ମ୍ୟାଚ୍ରେ ବିଜୟ ଲାଭ କରିଛନ୍ତି। ଦେବବ୍ରତ ବାରିକଙ୍କ ଅଲରାଉଣ୍ଡର ପ୍ରଦର୍ଶନ ପାଇଁ ମ୍ୟାନ୍ ଅଫ୍ the match ଭାବେ ଘୋଷଣା ହୋଇଛନ୍ତି ସେ। ଅପରାହ୍ନରେ ଦ୍ୱିତୀୟ ମ୍ୟାଚ୍ କିଙ୍ଗ ଖାନ୍ ଏବଂ ଜିପିଏସ୍ ଏଣ୍ଟରପ୍ରାଇଜେସ୍ ମଧ୍ୟରେ ହେଲା। କିଙ୍ଗ ଖାନ୍ 7 ୱିକେଟ୍ ହରାଇ ବିଶାଳ 205 ରନ୍ କରିବାରେ ସମର୍ଥ ହୋଇଥିଲା। ଫାଇମ୍ ଖାନ୍ ଚମତ୍କାର ବ୍ୟାଟିଂ କରି 32 ବଲ୍ରେ 83 ରନ୍ କଲେ। ଜିପିଏସ୍ ଏଣ୍ଟରପ୍ରାଇଜେସ୍ର ଖେଳାଳିମାନେ 136 ରନ୍ରେ ସୀମିତ ରହିଲେ। କିଙ୍ଗ ଖାନ୍ର ଫାଇମ୍ ଖାନ୍ଙ୍କୁ ଉତ୍କୃଷ୍ଟ ବ୍ୟାଟିଂ ଓ ବୋଲିଂ ପାଇଁ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲା। ଉଦ୍‌ଘାଟନ ସମାରୋହରେ କେନ୍ଦୁଝର ସାଂସଦଙ୍କ ବଡ଼ବିଲ ପ୍ରତିନିଧି ମୁଖ୍ୟ ଅତିଥି ଭାବେ ନୀଳମଣି ମହାନ୍ତ ଓ ଚମ୍ପୁଆ ବିଧାୟକଙ୍କ ପ୍ରତିନିଧି ମୋହନ ଗୁପ୍ତା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଖବରକୁ ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାକୁ ଅଧିକରୁ ଅଧିକ ସେୟାର କରନ୍ତୁ।